ଶୁଣିଲା ପରେ ଲେଖକ ସେହି ସ୍ଥାନରେ କିଛି ସମୟ ଅଟକି ଯାଇଥିଲେ ଓ ଆଦିବାସୀମାନଙ୍କ ସହ କଥାବାର୍ତ୍ତା କରିଥିଲେ। ଅତି ସନ୍ତର୍ପଣରେ ସେମାନେ ସାହୁ ସରପଞ୍ଚ କଥା ହେଉଥିଲେ।
ଥିଲେ।
ଶୁଣ୍ଢି ସାହୁକାର ପରିବାରର ମଦ ବେପାରରେ ବ୍ୟସ୍ତ, ଗାଁର ଅଧା ଜମି ମାଡ଼ି ବସିଛନ୍ତି। ଏବେ ସରପଞ୍ଚ ମଧ୍ୟ ହୋଇଛନ୍ତି। ଚାଉଳ ଓ କେର୍ ଖାଦ୍ୟ ମଧ୍ୟ ସେ ପରିବାରକୁ ପରିଚାଳନା ପାଇଁ ଦିଆଯାଏ। ଅନ୍ୟ ଅର୍ଥରେ କହିବାକୁ ହେଲେ ଶୁଣ୍ଢିମାନେ ମାଇକଞ୍ଚର ସବୁ କ୍ଷମତା ଓ ସମ୍ବଳର ମୂଳ କେନ୍ଦ୍ର ବୋଲି ଜଣାପଡ଼ୁଛି। ହରିଜନ ପିଲାମାନେ କେବଳ ଦିନେ ସ୍କୁଲକୁ ଯାଆନ୍ତି। କେତେଜଣ ଝୁଡ଼ିଆ ପିଲା ଗୋରଖପୁର ଆଶ୍ରମ ସ୍କୁଲରେ ପାଠ ପଢ଼ି ଫେଲ୍ ହୋଇ ଘରେ ବସିଛନ୍ତି। ଆଉ କେତୋଟି ପିଲା ଆଶ୍ରମ ସ୍କୁଲରେ ପଢ଼ୁଛନ୍ତି ଏବେ। ଏହାପରେ ନୂଆ ଗାଁ ବାଟ ଦେଇ କଞ୍ଚଗୁମା ପାହାଡ଼ ଅତିକ୍ରମ କରି ରତାଚୁଆ ଗାଁରେ ସେମାନେ ପହଞ୍ଚିଛନ୍ତି। ଗାଁ ପାଖ ଦେଇ ବୋହିଯାଉଥିବା ଚିରସ୍ରୋତା ନଦୀଟିର ନାମ ସାତ ନଦୀ। ଏହା ଯାଇ ଇନ୍ଦ୍ରାବତୀ ନଦୀ ସହ ମିଶିଛି। କିଛି ଦୂରରେ ଇନ୍ଦ୍ରାବତୀ ପାଖ ଡ୍ୟାମ୍ କାମ ଆରମ୍ଭ ହୋଇଛି। ଡାଇନାମାଇଟ୍ ବ୍ୟବହାର କରି ପଥର ଫଟା ଯାଏ ସେଠାରେ। ଗାଁ ପାଖ ସୁଦୂରପ୍ରସାରୀ ବାଫଲିମାଳି। ତାକୁ ଅତିକ୍ରମ କଲା ପରେ ପଡ଼େ ଝାଲିଆଗୁଡ଼ା, ବଡ଼ ହାଟ ବସେ।
ଯେଉଁଠି
ଝାଲିଆଗୁଡ଼ା ସେପଟେ ନବରଙ୍ଗପୁରର ଝାଡ଼ ଦେଶ ଅଥବା ଜଙ୍ଗଲ ଅଞ୍ଚଳ। କେତେ ଆଦିବାସୀ ପରିବାର ଏ ଅଞ୍ଚଳରୁ ସେ ଅଞ୍ଚଳକୁ ଦେଶାନ୍ତର ହୋଇଛନ୍ତି। ଝାଡ଼ ଦେଶରେ ଜଙ୍ଗଲ ସଫା କରି ପୋଡ଼ୁ ଚାଷ କରିବାକୁ ହେବ। ଏ ଅଞ୍ଚଳରେ ଜଙ୍ଗଲ ଜମି କମି ଆସିଲାଣି। ପୋଡ଼ୁ ଚାଷରୁ ଆଉ ଆଶାଜନକ ଫଳ ମଧ୍ୟ ମିଳିପାରୁନାହିଁ। ରତାଚୁଆ ଗାଁରେ 30ଟି କନ୍ଧ ପରିବାର। ଗାଁକୁ ପଶିବା ପୂର୍ବରୁ ଗାଁ ଗୋଉନ୍ତିଆ ବଗିଚା କରି ସବୁ ରକମର ଫଳ ଗଛ ଲଗାଇଛନ୍ତି। ଗାଁଟି ଛୋଟ ହେଲେ ବି ସ୍ୱଚ୍ଛଳ ଜଣାପଡ଼ୁଛି। ଭୂଦାନ କର୍ମୀମାନେ ଏ ଗାଁରେ କ୍ୟାମ୍ପ କରିଥିଲେ କେତେ ବର୍ଷ ତଳେ। ଏଠାରେ ଚେକ୍ ଡ୍ୟାମ୍ ଓ କେନାଲ କରିବାକୁ ସବୁ ପ୍ରସ୍ତୁତି ମଧ୍ୟ ଦେଇଥିଲେ ସେମାନେ।
ଶେଷରେ
ଶେଷରେ କ୍ୟାମ୍ପଟି ଉଠାଇ ନେଇଥିଲେ ବୋଲି ଗାଁ ଲୋକମାନେ ଅଭିଯୋଗ କରୁଥିଲେ। କିନ୍ତୁ ଭୂଦାନ କର୍ମୀମାନଙ୍କ ସଂସ୍ପର୍ଶରେ ଆସି ରାଜୀବ ମାଝୀ ଭଳି ଯୁବକମାନେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ଗୋରଖପୁର ଆଶ୍ରମ ସ୍କୁଲ ଡଙ୍ଗସେଲର କନ୍ୟାଶ୍ରମରେ ପ୍ରାୟତଃ 10 ଜଣ ପୁଅ ଝିଅ ପଢୁଥିବା କଥା ଗାଁ ଲୋକ କହିଥିଲେ। ଗାଁରେ ସମସ୍ତଙ୍କର ଚାଷ ଜମି ପ୍ରତି ଖୁବ୍ ଆଗ୍ରହ ଅଛି ବୋଲି ଜଣାପଡୁଥିଲା। ରାଜୀବ ମାଝୀ କହୁଥିଲେ ଯେ ସଂସ୍ଥା ଯଦି କର୍ମୀ ଚାହିଁବେ କାମ କରିବାକୁ ଆଗ୍ରହୀ। ଏହାଛଡ଼ା ସବୁ ପ୍ରକାର ସାହାଯ୍ୟ କରିବାକୁ ସେ ଆଗଭର। ଆଦିବାସୀମାନେ ପଛରେ ପଡ଼ିଛନ୍ତି ଓ ସରକାର କିଛି କରୁନାହାନ୍ତି। ଭୂଦାନୀମାନେ ହାରିଗଲେ ଏବଂ ଅନ୍ୟ ଯେ କେହି ସେ ଗାଁରେ ଜଳସେଚନ ଯୋଜନା କରିପାରିଲେ କୃତଜ୍ଞ ହେବେ ସେମାନେ। ଲେଖକ ରାଜୀବ ମାଝୀ କଥାରେ ସହମତ ହୋଇଥିଲେ ସେଦିନ। କିନ୍ତୁ କେଉଁ କାମ ହେବ କେଉଁ କାମ ହେବ ନାହିଁ ସେ କଥା ସର୍ଭେ ଶେଷ ହେଲା ପରେ ନିଷ୍ପତ୍ତି ନିଆଯିବ ବୋଲି ସେ ସ୍ପଷ୍ଟ କରିଦେଇଥିଲେ। ରାଜୀବ ମାଝୀ ଆମକୁ କୁଡ଼ିପାରି ଓ ଡଙ୍ଗସେଲ କଥା କହୁଥିଲେ। କୁଡ଼ିପାରିରେ ସେ ଅଞ୍ଚଳ ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ଶ୍ରୀ ଝାଜରୁ ଝୁଡ଼ିଆ, ପୂର୍ବତନ MLA ଏହି ଅଞ୍ଚଳର। ଅନ୍ୟ କିଛି ନ କରନ୍ତୁ ପଛେ ନିଜ ଗାଁରେ ସମସ୍ତଙ୍କର ଟିଣ ଛପର ଘର କରିଦେଇଛନ୍ତି। ପୁରୁଣା ସ୍ୱାଧୀନତା କର୍ମୀ ଓ କଂଗ୍ରେସ ପାର୍ଟିର ଜଣେ ସ୍ଥାନୀୟ ନେତା। କିଛି ପାଠ ପଢ଼ିଛନ୍ତି। ପୁଅ ସୋମନାଥ ଏବେ ସରପଞ୍ଚ ହୋଇଛି। ଝୁଡ଼ିଆମାନଙ୍କ ଉପରେ ପ୍ରଭାବ ଅଛି ତାଙ୍କ ପରିବାରର। ସବୁ କଥାରେ ଅନ୍ୟମାନେ ପରାମର୍ଶ କରୁଛନ୍ତି। କୁଡ଼ିପାରି ଗାଁଟି ରାସ୍ତାଠାରୁ କିଛି ଦୂରରେ ଥିଲା। ପଞ୍ଚାୟତର କାର୍ଯ୍ୟାଳୟ ସେଠାରେ ଅଛି। ଲେଖକ ଭାବିଲେ କେଉଁଦିନ ଝାଝରୁ ଝୁଡ଼ିଆଙ୍କ ସହ ଲମ୍ବା ସମୟ କଥାବାର୍ତ୍ତା କରିବା ଠିକ୍ ହେବ। ଅବଶେଷରେ ସେମାନେ ପହଞ୍ଚିଲେ ଡଙ୍ଗସେଲ ହାଟ ପଦରେ। ପାଖରେ ଡଙ୍ଗସେଲର କନ୍ୟାଶ୍ରମ କେତୋଟି ଆଜବେଷ୍ଟ ଘରକୁ ନେଇ। ଗୋଟିଏ ପଟେ ବିହାରୀ ସାହୁଙ୍କର ଘର, ସ୍କୁଲକୁ ଲାଗି 2 ଜଣ କର୍ମଚାରୀ ଗ୍ରାମସେବକଙ୍କ ଅଫିସ ଘର। ସେଥିରେ କିଛି ତିଆରି ମଧ୍ୟ ଚାଲିଥାଏ। ଡଙ୍ଗସେଲରେ ହରିଜନ ବସତିର ପ୍ରଭାବ ଖୁବ୍ ବେଶୀ। ସେମାନଙ୍କ ମୁଖ୍ୟ ନେତା ଥିଲେ କବି ସୂର୍ଯ୍ୟ ନାୟକ। ଏକଦା ପଞ୍ଚାୟତ ସମିତିରେ ସେ ଥିଲେ ଚେୟାରମ୍ୟାନ। ମେଟ୍ରିକ ପାସ୍ କରିଥିଲେ ସେହି ସମୟରେ। ଇଂରାଜୀରେ ମଧ୍ୟ ସେ କଥାବାର୍ତ୍ତା ହୋଇପାରୁଥିଲେ।
ଥିଲେ।
ଡଙ୍ଗସେଲର କନ୍ୟାଶ୍ରମ ପାଇଁ କୃଷି ଓ କର୍ମଚାରୀ ପାଇଁ ଜମିଦାନ କରିଥିଲେ। ଯଦି ଖୋଲାଯିବ ସେଠାରେ ସେ ଆହୁରି ମଧ୍ୟ ଜମିଦାନ କରିବା ପ୍ରତିଶ୍ରୁତି ଦେଇଥିଲେ।
ପାଇଁ
ତାଙ୍କ ଜୀବନ ସାର୍ଥକ ହୋଇଛି। ସେ ଜଣେ ସର୍ବସାଧାରଣଙ୍କ ସୁବିଧା ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି। କଂଗ୍ରେସର କର୍ମୀ ସେ ଥିଲେ। ତେଣୁ ରାଜନୈତିକ ସହ ସମାଜସେବା କରିବାକୁ ସେ ଉତ୍ସାହିତ ଥିଲେ। ବେଳେବେଳେ ସେ ଠିକାଦାରୀ କାମ ମଧ୍ୟ କରନ୍ତି। ଯେଉଁ ଦିଗରେ ଦେଖିବ ତାଙ୍କର ଜମି ଅଛି ସେଠାରେ। ଡଙ୍ଗସେଲ ପଞ୍ଚାୟତର ସରପଞ୍ଚ ହେଉଛି କିନ୍ତୁ।
କାହାଣୀଟି ଆଗକୁ କେଉଁ ମୋଡ଼ ନେଉଛି ତାହା ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।